ଘରେ ଏଇଭଳିଆ ୱେଷ୍ଟ ବେନିୟନ ପଡ଼ି ରହିଥାଏ ତ ଆପଣମାନେ କ'ଣ କରନ୍ତି? ୟାକୁ ଫୋପାଡ଼ି ଦିଅନ୍ତି ନା କାହାକୁ ଦାନ କରନ୍ତି ନା କ'ଣ କରନ୍ତି? କାହାକୁ ତ ଦାନ କଲେ ଭଲ ନୁହେଁ, ପୁରୁଣା ଜିନିଷ କାହାକୁ ଦାନ କରିବା କଥା ନୁହେଁ। ଦାନ ଯଦି କରିବେ ନୂଆ ଜିନିଷ ଦାନ କରନ୍ତୁ। ଅନ୍ନ ଦାନ ମହାପୁଣ୍ୟ ଆଉ ବସ୍ତ୍ର ଦାନ ମଧ୍ୟ ମହାପୁଣ୍ୟ। ନୂଆ ହିଁ ଦାନ କରନ୍ତୁ। ତ ଏଇଟା କ'ଣ କରନ୍ତି, ଘରେ ରହି ରହି ଏମିତି ପଡ଼ି ରହେ, ଆଉ ନହେଲେ ଆପଣମାନେ କ'ଣ କରନ୍ତି, ଫୋପାଡ଼ି ଦିଅନ୍ତି। ତ ଆକୁ ଗୋଟେ ଆମେ ସୁନ୍ଦର ସେ କାମରେ ଲଗେଇ ପାରିବା ପୁରା ଜିରୋ କଷ୍ଟରେ। ତେଣୁ ଚାଲନ୍ତୁ, ମୁଁ କେଉଁ କାମରେ ଲଗାଉଛି ଆପଣଙ୍କୁ ଦେଖାଉଛୁ। ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ମୁଁ
ସେୟାର କରିବି ୱେଷ୍ଟ ବେନରକୁ ନ ଫୋପାଡ଼ି ତାକୁ ଗୋଟେ ସୁନ୍ଦର ସା ବ୍ୟବହାର କରିବା ପୁରା ଜିରୋ କଷ୍ଟରେ। ତେଣୁ
ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି।
ଦେଖନ୍ତୁ, ମୁଁ ଏଠି ଗୋଟେ ୱେଷ୍ଟ ବନିୟନ ନେଇଛି। ତାପରେ କ'ଣ କରିବା, ପୁରା ତା ତଳ ପୋର୍ସନଟା ପୁରା ଟିକେ ସମାନ କରିଦେବା। ଦେଖନ୍ତୁ, ଟିକେ ଭଲ ଭାବରେ ସମାନ ମୁଁ କରିଦେଉଛି। ତାପରେ କ'ଣ କରିବା, ଏ ଯେଉଁ ମୋଟା ପୋର୍ସନଟାକୁ ଆଗ କାଟିକି ତାକୁ ବାଦ କରିଦେବା। ଗୋଟେ ଆଙ୍ଗୁଳ ଯେତିକି ମୋଟା ପୋର୍ସନଟା ଫାଷ୍ଟ ଆଗ କ'ଣ କରିବା, କାଟିକି ତାକୁ ବାଦ କରିଦେବା। ଦେଖନ୍ତୁ, ତଳ ପଟରେ ଯେ ମୋଟା ବଡ଼ ଟାଇପ୍ର ଥାଏ, ତାକୁ କ'ଣ କଲି, କାଟି ପକେଇଲି। ତାକୁ ଆମେ କାମରେ ମଧ୍ୟ ୟୁଜ୍ କରିବା। ଏଠି ଦେଖନ୍ତୁ, ମୁଁ ଆଙ୍ଗୁଳିଠୁ ଟିକେ ଅଧିକା ମାପରେ ପୁଣି ତଳ ପଟୁ ମୁଁ କାଟି ପକାଉଛୁ। ମୁଁ ଦେଖନ୍ତୁ କିପରି କାଟୁଛୁ, ଆପଣମାନେ ସେଇଭଳି ଭାବରେ ଯଦି ଆପଣମାନେ କରିବାକୁ ଚାହୁଁଥିବେ ତ ଆପଣମାନେ ଏଇଭଳି ଭାବରେ କାଟିବେ। ମୁଁ କିପରି କାଟିଲି, କେତିକ ମାନେ ଉଷା ରଖିକି କାଟିଲି। ଏମିତି ତାର ହାତ ଯେତିକ ପର୍ଯ୍ୟନ୍ତ ଅଛି ସେତିକ ପର୍ଯ୍ୟନ୍ତ ଆମେ ସେଇ ସାଇଜ୍ର ଆମେ ସବୁଯାକ କାଟି ପକାଇବା। ମୁଁ ଏଠି ଆଉ ଗୋଟେ କାଟିକି ଦେଖାଉଛୁ କେମିତି କାଟୁଛି, ଆପଣମାନେ ଦେଖନ୍ତୁ କେତିକ ଉଷାର ମୁଁ କାଟୁଛି। ଲମ୍ବ ତ ତାର ଠିକ୍ଠାକ୍ ଅଛି, କିନ୍ତୁ କେତିକ ଉଷାର ମୁଁ କାଟୁଛି ଦେଖନ୍ତୁ। ଦେଖନ୍ତୁ, ଏମିତି ହିଁ ଆମେ ସବୁଗୁଡ଼ିକ କାଟି ପକାଇବା। ଯେତିକ ତାର ବାହାରିବ ସେତିକ କାଟି ପକାଇବା। ଏଠି ମୋର ଦୁଇଟା ଗେଞ୍ଜି ଦରକାର। ମୁଁ ଗୋଟେ ଗେଞ୍ଜି ଆପଣଙ୍କୁ ଦେଖାଉଛି, ଗୋଟେ ଗଞ୍ଜି ବା ବେନନ, ଆଉ ଗୋଟେ ଗେଞ୍ଜି ମୁଁ ଦେଖାଉନି। କାହିଁକି କାଟିବାଟା ତ ଏଇଭଳିଆ କାଟାଯିବ ନା, ଦୁଇଟାକ ବେନନଟାକୁ ଏଇଭଳିଆ କାଟାଯିବ। ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛୁ, ଆଉ ଏତିକ ହିଁ କାଟିକି ଦେଖାଉଛୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛୁ ପୁରା ମୁଁ କେମିତି କାଟିଲି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଭଳିଆ ମୁଁ ସବୁ କାଟି ପକାଇଲି। ତାପରେ ଆମେ କ'ଣ କରିବା, ତାକୁ ଟାଣିଦେବା। ଟାଣିଦେଲେ କ'ଣ ହେବ ନା, ସିଏ ସୁତୁଲି ଭଳିଆ ପୁରା ଗୁଡ଼େଇଯିବ। ଆଉ ଯେହେତୁ ବେନନଟା ଗଞ୍ଜିଟା ସବୁ ପୁରା ଟାଣିଦେଲେ ପୁରା ଷ୍ଟ୍ରେଚେବୁଲଟା, ଟାଣିଦେଲେ ପୁରା ଟାଣି ହେଇଯିବ ଆଉ ପୁରା ସୁତୁଲି ଭଳିଆ ହେଇଯିବ। ଦେଖନ୍ତୁ ମୁଁ କିପରି ଟାଣୁଛି, ଆପଣମାନେ ବି ସେଇଭଳି ଟାଣିବେ। ଦେଖନ୍ତୁ, ଏମିତି ଆମେ ସବୁଯାକ କ'ଣ କରିବା, ଟାଣିଦେବା। ଟାଣିଦେଲା ଫଳରେ କ'ଣ ହେବ, ସିଏ ସୁତୁଲି ଟାଇପ୍ର ବା ଦଉଡ଼ି ଟାଇପ୍ର ହେଇଯିବ। ଦେଖନ୍ତୁ ମୁଁ କେମିତି ଟାଣୁଛି। ଦେଖନ୍ତୁ, ସବୁଯାକ ଟାଣିଦେଲି। ତାପରେ ଆମେ କ'ଣ କରିବା, ଏମୁଣ୍ଡୁ ସେମୁଣ୍ଡୁ ଯେ ଜଏଣ୍ଟ ହେଇଛି ସେଇ ଜଏଣ୍ଟ ଦୁଇଟା ଯାକର ଆମେ କଟ୍ କରିଦେବା। ଏମୁଣ୍ଡୁ ଗୋଟେ କଟ୍ କରିବା କଇଁଚିର, ସେମୁଣ୍ଡୁ ଗୋଟେ କଟ୍ କରିବା। ଏମିତି ସବୁଯାକ ଆମେ କଟ୍ କରିଦେବା। ଦେଖନ୍ତୁ ମୁଁ କିପରି କଟ୍ କରୁଛି। ବାସ୍, ଏମୁଣ୍ଡୁ କାଟିଲେ ପୁଣି ସେମୁଣ୍ଡୁ ପୁଣି ସେଇ ଛୁରୀରେ ଆମେ କଟ୍ କରିଦେବା। ଏମିତି ସବୁ ଦଉଡ଼ିକୁ ଆମେ କ'ଣ କରିବା, କଟ୍ କରିଦେବା। ଏଇଭଳି ଭାବରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଉ ଦୁଇଟା ତିନିଟା ଆପଣଙ୍କୁ କାଟିକି ଦେଖାଉଛୁ, ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ଯେ ଜଏଣ୍ଟ ଜାଗାରେ ଆମେ ହିଁ କାଟିବା। ସେପଟୁ ଯେଠି ଜଏଣ୍ଟ ହେଇଛି ବା କାଟିଦେବା, ତାପରେ ତାର ଅପୋଜିଟ୍ ସାଇଡ଼୍ ଯେଠି ଜଏଣ୍ଟ ହେଇଛି ସେଇଠି କାଟିଦେବା। ଏମିତି ଆମେ ସବୁଗୁଡ଼ିକ କାଟିକି ଆମେ ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଏଇଭଳି ଆମେ ସବୁ କାଟିକି ରଖିଲା। ଏମିତି ମୁଁ ଆପଣଙ୍କୁ ସବୁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ସୂତାଗାକ ଏମୁଣ୍ଡରୁ ସେମୁଣ୍ଡୁ କଇଁଚି ସାଙ୍ଗର କାଟିଦେଲି। ଆପଣମାନେ ଏଠି କ'ଣ କରିବେ, ଯଦି ଆପଣଙ୍କର ଫିତା ଥିବ ବା ଟେପ୍ ଥିବ, କ'ଣ କରିବେ, ମାପ ନେଇକି ପୁରା ସମାନ କରିଦେବେ। ମୋର ସେମିତି କିଛି ନାହିଁ, ମୁଁ ତେଣୁ କ'ଣ କରିବି ନା ପୁରା କାମ ସରିଲା ପରେ ଲାଷ୍ଟ ମୁଁ ଯାଇକି କାଟିବି। ଦେଖନ୍ତୁ, ଏଠି କ'ଣ କରୁଛୁ, ସେ ଯେ ମୋଟା ବଡ଼ଟା ତଳରେ ଥିଲା ତାକୁ କଟ୍ କରିନେଉଛୁ। ତାପରେ କ'ଣ କରିବା, ମୁଁ ଚାଲନ୍ତୁ କ'ଣ କରୁଛୁ ଆପଣଙ୍କୁ ଦେଖାଉଛି। ବେନିୟନର ଯେ ମୋଟା ବଡ଼ଟା ବାହାରିଥିଲା ତାକୁ ତ କଟ୍ କରିଦେଇଥିଲି। ତାପରେ କ'ଣ କଲି, ଏଇ ଟିପ୍ ଉପରେ ମୁଁ କ'ଣ କଲି, ବାନ୍ଧିଦେଲି। ଦେଖନ୍ତୁ, ଏପଟୁ ସେପଟ ମୋର ସେମିତି କିଛି ସୁବିଧା ନଥିଲା ବାନ୍ଧିବା ପାଇଁ, ମୁଁ ସେଇଥିପାଇଁ ଏଇ ଟିପ୍ ଉପରେ ବାନ୍ଧିଦେଲି, ଟିପର ସାଇଡ଼୍ର। ତାପରେ କ'ଣ କରୁଛି ଦେଖନ୍ତୁ, ସେ ସୂତାକୁ ମୁଁ କେମିତି ବାନ୍ଧୁଛି ଆପଣ ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ କେମିତି ବାନ୍ଧୁଛି, ଆପଣ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ତଳଟାକୁ ସମାନ କରିକି ପୁରା ଆମେ ସେଇ ସୂତାରେ ବାନ୍ଧିବା। ଦେଖନ୍ତୁ କିପରି ବାନ୍ଧୁଛୁ, ଆଉ ଗୋଟେ ଦେଖୁଛୁ। ଦେଖନ୍ତୁ ଦେଖନ୍ତୁ, ତା ଭିତର ପଟେ ଆମେ ସେଇ ସୂତା ଦୁଇଟାକୁ ଆମେ ବାହାର କରିଦେଉଛେ। ଭଲରେ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ପୁଣି ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଦେଖନ୍ତୁ, ଭିତର ପଟୁ ନେଲେ ପୁଣି ବାହାର ପଟୁ ସେଇ ସୂତା ଦୁଇଟାକୁ ବାନ୍ଧିଲେ। ଆଉ ଆପଣମାନେ ତଳଟା ପୁରା ଯାକ ସମାନ ରହିବ ସେଇ ଟାଇପ୍ର ଆପଣମାନେ କରିବେ, ଟିକେ ତାକୁ ଧ୍ୟାନ ଦେବେ, ନହେଲେ ଆପଣଙ୍କ କ'ଣ ହେବ, ବହୁତ ସାନ ବଡ଼ ହେଇଯିବ, ଯାହାକି ଆପଣଙ୍କୁ କାଟିତେ ବହୁତ ଟାଇମ୍ ଲାଗିବ। ତେଣୁ ଆପଣମାନେ ଭଲସେ ଧ୍ୟାନ ଦେବେ ଯେ ତଳ ଏ ଯେ ସୂତା ତଳ ଦୁଇଟା ବାହାରୁଛି ସେଟା ଯାକ ସବୁ ଯାକ ସମାନ ହେବ। ଟିକେ କମ୍ ବସିଲା ତ ପରେ ଲାଷ୍ଟ କାଟିଦେବେ। ପୁଣି ଆଉ ଗୋଟେ ଆପଣଙ୍କୁ ଦେଖନ୍ତୁ କେମିତି ବାନ୍ଧୁଛୁ। ଆର ପଟ ପଟେ ଦେଲି, ତାପରେ ଭିତର ପଟୁ ଆମେ ଦୁଇଟା ସୂତା ବାହାର କରି ଆଣୁଛେ। ଦେଖନ୍ତୁ କେମିତି ଏଇଭଳି ଆମେ ସବୁ ସୂତାକୁ ଆମେ କ'ଣ କରିବା, ବାନ୍ଧିଦେବା। ଦେଖନ୍ତୁ, ମୁଁ ସବୁ ସୂତାକୁ ବାନ୍ଧିଦେଲି। ଦେଖନ୍ତୁ, ଉପରେ ଯେ ଗଣ୍ଠିକାକ ଆପଣଙ୍କର ପୁରା ଚେନ୍ ଚେନ୍ ଟାଇପ୍ର ଦେଖାଯିବ। ତାପରେ ଆପଣ କ'ଣ କରିବେ, ଦେଖନ୍ତୁ ତଳ ପର୍ସନଟା ମୋର କ'ଣ ହେଇଛି, ସାନ ବଡ଼ ଟିକେ ହେଇଛି। ତାକୁ ମୁଁ କ'ଣ କରୁଛି, କଇଁଚି ସାହାଯ୍ୟରେ ତାକୁ ପୁରା ସମାନ କରିଦେଉଛି। ସମାନ କରିକି ପୁଣି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ତଳ ପର୍ସନର ଗୋଟେ ସାଇଜ୍ର କାଟିନେଲି। ତାପରେ କ'ଣ କରିବା, ଏପଟ ସେପଟ ଯେ ଆମେ ବାନ୍ଧିଥିଲେ ତାକୁ ଆମେ କ'ଣ କରିବା, ଖୋଲିଦେବା। ଦେଖନ୍ତୁ, ମୁଁ ଏଠି ଖୋଲି ଦେଉଛି। ଦେଖନ୍ତୁ, ମୁଁ ଏଠି ଖୋଲିଦେଲି। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ତାପରେ କ'ଣ କରିବା, ଯେଉଁ ବାଡ଼ିରେ ଆମେ ୟାକୁ ବାନ୍ଧିବା ସେ ବାଡ଼ିର ଟିକେ ଆମେ ମାପ ନେବା। ଏଠି ଦେଖନ୍ତୁ 3 ଆଙ୍ଗୁଳି, ସେଠି 2 ଆଙ୍ଗୁଳି, 5 ଆଙ୍ଗୁଳି ପାଖାପାଖି ମାପ ଆମ ଭିତରକୁ ନେଇକି ଆମେ କ'ଣ କରିବା, ସେ ଯେ ବେନିୟନର ହାତଟା ଥାଏ ତାକୁ ମୁଁ କଟ୍ କରି ଆଣିଛି। ଦେଖନ୍ତୁ, ତାପରେ କ'ଣ କରୁଛୁ, ସେଇ ବାଡ଼ିର ଉପରେ ମୁଁ ତାକୁ ପୁରା ଭଲ ଭାବରେ ଆମେ ପୁରା ଟାଇଟ୍ ଭାବରେ ଆମେ କ'ଣ କରିବା, ତାକୁ ବାନ୍ଧିଦେବା। ଯେ ସୂତା ଧରିଛି ସେଇ ସୂତାରୁ, ତାପରେ ଯେ ବାଡ଼ିର ବାନ୍ଧିଥିଲି ସୂତାଟା, ସେଇ ସୂତାକୁ ଆମେ କ'ଣ କରିବା, ଭଲ ଭାବରେ ଗଣ୍ଠେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗଣ୍ଠି ମାରି ଦେଉଛି। ତାପରେ କ'ଣ କରିବା, ସେ ଯେ ଦଉଡ଼ି ସବୁ ବାନ୍ଧିଥିଲେ, ଲମ୍ବା କରିଥିଲେ, ତାକୁ ପୁରା ଆମେ ଘୁରେଇ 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 ଦେବା ଚାରିପଟକୁ, ପୁରା ଟାଇଟ୍ ଟାଇଟ୍ ଘୁରେଇ ଘୁରେଇ ଦେବା। ଆଉ ତଳ ପର୍ସନକୁ ଗୁଡ଼େଇ ସାରିଲା ପରେ କ'ଣ କରିବା, ଯେଉଁ ସୂତାଟା ମୁଁ ଫାଷ୍ଟ ବାଡ଼ିରେ ବାନ୍ଧିଥିଲି ସେଇ ସୂତାଟା ଟିକେ ଯେଟା ଘୁରଉଛେ ସେଇ ସୂତାରୁ ଟିକେ ଆମେ ପୂରେଇକି ଆମେ କ'ଣ କରିବା, ଟାଇଟ୍ କରିଦେବା, ଯାହାକି ଆମର ଜମା ଖସିବାର ଚାନ୍ସ ରହିବନି, ପୁରା ଟାଇଟ୍ ହେଇକି ଆମର ରହିବ। ଦେଖନ୍ତୁ, ତାକୁ ପୁରୀ କ'ଣ କରିବା, ଗୋଟେ ଗଣ୍ଠେଇ ଦେବା। ଦେଖନ୍ତୁ କିପରି କରୁଛୁ, ଆପଣମାନେ ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ପୁଣି ତାପରେ କ'ଣ କରିବା, ଆଉ ଯାହା ଆମର ଏକ୍ସଟ୍ରା ରହିଛି ତାକୁ ପୁଣି କ'ଣ କରିବା, ଘୁରେଇ ଦେବା।
ଟିକେ ଘୁରେଇ ସାରିଲା ପରେ କ'ଣ କରିବା, ସେଇ ଫାଷ୍ଟ ଦଉଡ଼ିରୁ ପୁଣି ଏ ଯେ ଘୁରଉଛେ ବୁଲଉଛେ ଯେ ସୁତୁଲିଟାକୁ, ସେଟା ପୁଣି ଆଉଥରେ ଗଡ଼େଇବା, ପୁଣି ଆଉଥରେ ଗୋଟେ ଗଣ୍ଠି ଆମେ ପକାଇଦେବା। ଦେଖନ୍ତୁ, 2-3 ଥର ଆପଣମାନେ ଗଣ୍ଠି ପକାଇବେ, ଯାହାକି କ'ଣ ହେବ, ପୁରା ଟାଇଟ୍ ରହିବ। ପୁଣି ତାକୁ ଯାହା ରହିଲା ତାକୁ ପୁଣି ଆମେ କ'ଣ କରିବା, ପୁରା ଟାଇଟ୍ ସେ ଆମେ ବୁଲେଇକି ବାନ୍ଧିଦେବା। ପୁରା ଭଲ ଭାବରେ ତଳ ପଟୁ ମୁଁ ଗୁଡ଼େଇ ଦେଲି। ତାପରେ କ'ଣ କଲି ନା, ତଳେ ଯେ ଫାଷ୍ଟ ମୁଁ ବାନ୍ଧିଥିଲି ବାଡ଼ିର ଦଉଡ଼ିଟାକୁ, ସେଇ ଦଉଡ଼ିଟାକୁ ଆଉ ଲାଷ୍ଟରେ ଯେ ମୁଁ ଗୋଡ଼େଇକି ଦଉଡ଼ିଟା ଏକ୍ସଟ୍ରା ରହିଲା ତାକୁ କ'ଣ କଲି, ଭଲ ଭାବରେ ଗୋଡ଼େଇକି ତାକୁ ଟାଇଟ୍ ସେ ମୁଁ ଦେଖନ୍ତୁ କିପରି ବାନ୍ଧି ଦେଉଛି। ପୁରା ଟାଇଟ୍ ସେ ବାନ୍ଧିଦେବି। ତାପରେ ଆଉ ଗୋଟେ ସୂତା ଯଦି ରହିଯାଇଥିବ ତାକୁ କ'ଣ କରିବା, ଭଲ ଭାବରେ ସେଇ ତଳ ପଟୁ ଗୋଡ଼େଇକି ଭଲ ଭାବରେ ତାକୁ କ'ଣ କରିବା, ଗଣ୍ଠି ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ପୁରା ଟାଇଟ୍ ସେ ଗୋଡ଼େଇକି ଆପଣମାନେ କ'ଣ କରିବେ, ତାକୁ ପୁଣି ଗଣ୍ଠି ଦେଇଦେବେ। ବାସ୍, ଦେଖନ୍ତୁ ଗଣ୍ଠି ଦେଇଦେଲି। ତାକୁ କ'ଣ କରିବା, ଟିକେ କଇଁଚିରେ କାଟିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଘର ପୋଛା, ମାନେ ତଳ ଫ୍ଲୋର୍ ପୋଛା। ପୁରା ଦେଖନ୍ତୁ ସଫ୍ଟ, ଆଉ ସବୁ ଜାଗାରୁ ଆରାମସେ ଆପଣଙ୍କର ମଳି ବା ଧୂଳି ସବୁ ବାହାରି ଆସିବ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତଳ ଫ୍ଲୋର୍ ଟାଇଲ୍ସ ସଫା ହେଇଯାଉଛି, ଆପଣଙ୍କର ଡାଇନିଂ ତଳ ମଧ୍ୟ ସଫା ହେଇଯାଉଛି। ଦେଖନ୍ତୁ, ତା ଭିତରେ ସବୁ ଲାଷ୍ଟ ମୁଣ୍ଡକୁ ଯାଇକି ପୁଣି ସେ ସଫା କରିବାରେ ସାହାଯ୍ୟ କରେ। ଏବଂ ଫ୍ରିଜ୍ ତଳ ମଧ୍ୟ ଆପଣଙ୍କର ସଫା ହେଇଯାଏ। ଆଉ ଯେ ଟାଇଲ୍ସ କଡ଼ର ସେ ଉପର ଧାରର ୱାଲ୍ ତଳ ଧାରର ଏସବୁ ବି ସଫା ହେଇଯାଏ। ପୁରା ଜିରୋ କଷ୍ଟ, ଟୋଟାଲି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କେବଳ ଟିକେ ଆପଣଙ୍କୁ ସମୟ ଦରକାର ବାସ୍। ମୁଁ ଭାବୁଛି ଏହି ଟିପ୍ସଟା ବହୁତ ହେଲ୍ପ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କର ମନକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।